ୱାକଫ ବିଲ୍ରେ ବିଜେଡିର you turn ନେଇ ଦଳ ଭିତରେ ଘମାସାନ ଜାରି। ଆଜି ଆକ୍ଷେପ କଲେ ପ୍ରସନ୍ନ ଓ ଭୂପେନ୍ଦ୍ର। କହିଲେ ସସ୍ମିତଙ୍କର ନାହିଁ କ୍ଷମତା, କାହା ନିର୍ଦ୍ଦେଶରେ ବଦଳିଲା ନିଷ୍ପତ୍ତି ସେ ହିଁ କରିବେ ସ୍ପଷ୍ଟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, କହିଲେ ମାନବବାଦ ସୁଧାର ପାଇଁ ଏକାଧିକ ଦଳ ବଦଳାଇଛନ୍ତି ପାରମ୍ପରିକ ମତ। ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କ ଦାଦାଗିରି। ନିର୍ଦ୍ଦିଷ୍ଟ କିଛି ସେବାୟତଙ୍କ ନାଁରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଦାଚରଣ ଏବଂ ଆକ୍ରମଣ ଅଭିଯୋଗ। ମହିଳା ସାମ୍ବାଦିକଙ୍କୁ ବି ଛାଡ଼ିଲେନି, ଛଡ଼ାଇ ନେଲେ କ୍ୟାମେରା, ମୋବାଇଲ। ଥାନାରେ ଏତଲା ପରେ ଏସ୍ପି କହିଲେ ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଯାଞ୍ଚ ହେବ ସିସିଟିଭି। ବିଜେପିର 46ତମ ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟ କାର୍ଯ୍ୟାଳୟରେ ଦଳର ସ୍ୱତନ୍ତ୍ର ସମାରୋହ। ମୁଖ୍ୟମନ୍ତ୍ରୀ କହିଲେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ନେସନ ଫାଷ୍ଟ, ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ଆହ୍ୱାନ। ମନମୋହନ କହିଲେ ଦୁଇ ଗୁଣା ବଢ଼ିବ ରାଜ୍ୟ ବିଜେପି ସଦସ୍ୟଙ୍କ ସଂଖ୍ୟା। ନୟାଗଡ଼ରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କାର ଋଣ ମହାଘୋଟାଲା ଅଭିଯୋଗ ଆଣିଲେ ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କର ଡିରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନି ଆଖୁ ଚାଷ, କେଉଁ ଚାଷୀକୁ ଦିଆଯାଇଛି ଋଣ ତାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ଓ ଆକ୍ସନ ପାଇଁ ଦାବି ଜୋର। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଆଉ ଜଣେ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀର ଅତ୍ୟାଚାର ସହି ନପାରି ଚରମ ପଦକ୍ଷେପ ନେଲେ ଖୋର୍ଦ୍ଧା କୁମାର ବସ୍ତର ଯୁବକ। ମୃତକଙ୍କ ପତ୍ନୀ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟମାଟୋ, କଞ୍ଚାଲଙ୍କା ପରେ ଏବେ ଆଳୁର ବି ଅଭାବୀ ବିକ୍ରି। ଢେଙ୍କାନାଳରେ ନାହିଁ ଶୀତଳ ଭଣ୍ଡାର, ପଚି ଯାଉଛି ଆଳୁ। କେଜି ପିଛା 10 ଟଙ୍କା ଦେଉଛନ୍ତି ବ୍ୟବସାୟୀ। ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀକୂଳ। ଶ୍ରୀରାମ ନବମୀ ଉପଲକ୍ଷେ ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟ ତିଳକର ଦର୍ଶନ କଲେ ଭକ୍ତ। ଏପଟେ ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ, ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି।